ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସ୍ୱାଗତ ବ୍ଲଗକୁ। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି କ'ଣ ପାଇଁ ବ୍ଲଗ୍ଟା ହେଉଛି। ଆଜି ଗୋଟେ ସୁଟ୍ ଅଛି। ମୋତେ ଏବେ ସୁଟ୍ ଯିବାର ଅଛି। ମୋତେ 6ଟାରେ ସେଠି ପହଞ୍ଚିବାକୁ କହୁଥିଲେ, ହେଲେ କିନ୍ତୁ ମୋର ଟିକେ ଲେଟ୍ ହେଇଗଲାଣି। 6ଟାରେ ମୁଁ ଏବେ ବାହାରୁଛି ଏଠୁ। ସେଠି ଯାଇ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଲାଷ୍ଟ ଯାଏଁ କ'ଣ କେମିତି ରହୁଛି। ଚାଲନ୍ତୁ, ବିନା କିଛି ସମୟ ନଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋର ଏବେ ମେକଅପ୍ ସରିଯାଇଛି। ଏବେ ଅଛନ୍ତି ସେଥିରେ ଲିଡ୍, ସରି, ତ କ'ଣ ଅଛ? ଭୂତ ଅଛ ନା ଭୂତୁଣୀ? ଭୂତୁଣୀ ଅଛନ୍ତି। ଭାଇ ଆମର, ବାପି ଆମର ମେକଅପ୍ ଦେଉଛନ୍ତି। ବାପି, କ'ଣ କହିବ?
ଗୋଟେ ସାଙ୍ଗ ଆମର ସେଇଠି ଅଛି, ତାକୁ ଟିକେ ଇଆଡ଼େ ଇଆଡ଼େ କର, ମୁଣ୍ଡ ଇଆଡ଼େ କର। ତ ସାଙ୍ଗଟା ନିର୍ଦ୍ଦୟୀ, ନିଷ୍ଠୁର, ଯେତେ ପ୍ରକାର ନେଗେଟିଭ କଥା ସବୁ ତାଙ୍କ ଉପରେ ସୁଟ୍ କରୁଛି।
ଆଉ ଭୂତୁଣୀ ମ୍ୟାଡ଼ାମ କ'ଣ କହିବେ?
ସେଇଟା ମୋ ଜନ୍ମଦିନରେ ମିଳିବ।
ଭୂତୁଣୀ ମ୍ୟାଡ଼ାମ କିଛି କହିବେ?
ଅପେକ୍ଷା କରନ୍ତୁ, ମୁଁ କିଛି କହିବିନି।
ଆଉ ଆଜି ପବିତ୍ର ଗୁରୁ ଦିବସ।
ଆଜି ଏଇ ପବିତ୍ର ସୁଟିଂ ଦିବସରେ ମତେ କିଛି କହିଥିବାରୁ
ସୁଯୋଗ ମିଳୁଥିବାରୁ ଧନ୍ୟ ମନେ କରିଅଛି। କହିବା ସମୟରେ ଯଦି କିଛି ତ୍ରୁଟି ବା ଭୁଲ ରହିଯାଏ, ଆପଣମାନଙ୍କୁ ଜ୍ଞାନ ଚକ୍ଷୁରେ ମୋତେ କ୍ଷମା କରିବେ ବୋଲି ମୋର ଆଶା ଓ ଭରସା ରହିଅଛି।
ଯଦି ବି ନ କରୁଛନ୍ତି, ମୋର କିଛି ଅସୁବିଧା ନାହିଁ।
ଆଉ ଏପଟେ ଭାଉଜ ଏବେ ମୋର ମାନେ କ୍ୟାରେକ୍ଟରରେ ଭାଉଜ ଏବେ। ଆଚ୍ଛା, ତ କ'ଣ କେମିତି ଲାଗୁଛି? କେତେବେଳେ ଆସିଲେଣି ସକାଳୁ?
କ୍ୟାରେକ୍ଟର ସକାଳୁ 5 ମିନିଟ୍।
ଆରେ ହଁ, ଆଉ ମୁଁ ଆଉଥରେ
5ଟାରୁ ଆସିଲିଣି, କେହି ଆସିନଥିଲେ, ଏବେ ଏବେ ଆସୁଛନ୍ତି। କ'ଣ କହିବି କାହାକୁ?
କେତେଟାରେ ଆସିଲେଣି?
5ଟାରୁ ଆସିଛି।
ଆସିଲା ପରେ ଯୋଉ ଘର ପୁରା ଓଳା ଓଳି ହେଇଯାଇଥିଲା।
ମାନେ
ସବୁ ମୁଁ କରିଛି।
କୋଉଠି?
ଘର ସଫା, ସବୁ ଜିନିଷ।
5ଟାରୁ ବୋଧେ ମୁଁ ବି ବୋଧେ ଆସିଲି ବୋଧେ, ନା ମୁଁ?
ନା, ତମେ ପରେ ଆସ।
ପୁରା ମିଛ, ଟୋଟାଲି ମିଛ ଏଇଟା। ମୁଁ
ମିଛ କାହିଁକି? ନା, ସତ ସତ କଥା। ହଁ, ଫାର୍ଷ୍ଟ।
ମୁଁ ଆସିଲା ବେଳେ ଇଏ ଆସିଲେ, ତ ମୁଁ ହିଁ ଆଗ ଆସିଲି। ମୁଁ ସଦାବେଳେ ଟାଇମ୍ ପଞ୍ଚୁଆଲିଟି ମୋର ଥାଏ।
ମିଛ, ପାପ ଲାଗିବ।
ଭାସିଗଲା ସେଇଠୁ।
ହଁ, ଇଏ ଭୂତୁଣୀ, ମାନେ ଭୂତୁଣୀ ୱିଥ୍ ହିରୋଇନ୍ ବି ପ୍ରୀତି କ୍ୟାରେକ୍ଟର ଅଛି ତାଙ୍କର। ଆଉ ତ ଏଇନା ଏବେ ସେ ପ୍ରୀତି ହେବେ, ତାପରେ ଆଉ ଘଣ୍ଟାଏ 2 ଘଣ୍ଟା ପରେ କି 3 ଘଣ୍ଟା ପରେ ଭୂତୁଣୀ ହେବେ।
ରାତିରେ ହେଇଯିବ। ସାଧା ସିଧା ନର୍ମାଲ ଝିଅ, ଶାନ୍ତ ସରଳ ଶିଷ୍ଟ।
ନା, ପ୍ରୀତି ଶାନ୍ତଶିଷ୍ଟ ନୁହେଁ ଷ୍ଟାର୍ଟିଂରୁ।
ଆଙ୍କର ସ୍କ୍ରିପ୍ଟ ଅଛି ଯେ ଇଏ ରକ୍ତ ପିଇବେ ଆଙ୍କର ତଣ୍ଟି ଚିପିକି, ସରି, ତଣ୍ଟିକି ମାନେ କଣା କରିକି, ତଣ୍ଟି କଣା କରି ରକ୍ତ ପିଇବେ।
କଣା କରିକି। ଷ୍ଟ୍ର ଲଗେଇବାକୁ ପଡ଼ିବ। ଷ୍ଟ୍ର ନ ଲଗେଇଲେ ହବନି। କହିଲା ସେ ଲେମ୍ବୁକୁ ଗୋଇଠା ମାରିବାକୁ, ମତେ ବାହାର କରିବାକୁ। ଆଉ ଯଦି ବାହାର କଲ, ତାହେଲେ ତମ ଯାହା କରିବ ସମ୍ଭାଳ। ତମ ଭାଉଜଙ୍କୁ ବି ସମ୍ଭାଳିବ, ତମକୁ ବି ସମ୍ଭାଳିବ।
ମାନେ ସେ ଗୋଟାଏ ଲେମ୍ବୁକୁ ଗୋଇଠା ମାରିଥିଲି ବୋଲି
ସମ୍ଭାଳୁଛି, ସେ ମତେ ସମ୍ଭାଳିବ।
ସେ ସମୟରେ ମୁଁ ଚିତ୍କାର କରୁଥିଲି ନା, ଭାଉଜ, ଭାଉଜ, ବଞ୍ଚାଅ ମୋତେ ଭାଉଜ। ତ ଏବେ ସିନ୍ ଷ୍ଟାର୍ଟ ହେଇଗଲାଣି। ସେପଟେ ସିନ୍ ଚାଲିଛି, ଯେଉଁ ଭାଉଜ କହୁଥିଲେ ସେ ଭାଉଜଙ୍କ କ୍ୟାରେକ୍ଟର ଚାଲିଛି ଏବେ। ତାପରେ ମୋର ଅଛି ପ୍ଲେ ଅଛି, ବ୍ଲଡ଼ କ୍ୟାରେକ୍ଟର, ବ୍ଲଡ଼ ସିନ୍ କିଛି ଅଛି।
One hour later.
ତ ଏବେ ଖିଆ ସରିଲା। ଏଇଟା ମୋର ସାଧା ଥିଲା। ସେଠି ସୁଟ୍ରେ ମୁଁ ନନଭେଜ୍ ଖାଇକି ଏଠି ମୁଁ ଭେଜ୍ ଖାଉଛି।
ମତେ ଯାହା ମିଳିବ ମୁଁ ସବୁ ଖାଇଦେବି।
ଦିଦି, କ'ଣ କହିବ? କେମିତି ଲାଗୁଛି ଖାଇବା? ଭଲ ଅଛି? ଭଲ ଅଛି ସାର୍, କେମିତି କ'ଣ ଲାଗୁଛି? ସାଧା।
ସାଧାଟା ବେଶୀ ଭଲ ଲାଗୁଛି, ଭଲ ଲାଗୁନି?
ସାଧା ସୁଖୀ ଜୀବନ କେବଳ ଆଙ୍କର। ଖାଇଲେ, ପିଇଲେ, ଶୋଇଲେ, କିଛି ନାହିଁ କାମ। ଖାଲି ଟିକେ କେମିତି କ'ଣ ଟିକେ ପଲିସ, ଟିକେ କ'ଣ ଏଇଟା ମାରନ୍ତି ମୁହଁରେ, ପ୍ରାଇମର।
ପାଉଡର ଟିକେ ମାରିଦେବେ।
ହଁ।
ସରିଲା।
ପାଉଡ଼ର ଟିକେ ମାରି, ଟିକେ ଲିପଷ୍ଟିକ୍ ଟିକେ ମାରିଲେ ସରିଲା, ଶେଷ, ଆଉ କିଛି ନାହିଁ।
ଦେଖ, ୟୁନିଟ୍ରେ ସମସ୍ତଙ୍କ ଠାରୁ ଅଧିକ ମୁଁ ଖଟୁଛି ହେଲା। ସବୁ ଟୋଟାଲି ପାକିସ୍ତାନ କଥା ହେଲା।
ଭାଇ, ସହମତ ଅଛ ତାଙ୍କ କଥାରେ?
ସହମତ ବି ନୁହେଁ, କିନ୍ତୁ ବେଳେବେଳେ ଆମକୁ ହେଲ୍ପ କରନ୍ତି।
ଓ ଆଚ୍ଛା।
ଯେମିତି ଦେଖିପାରୁଥିବେ ମୋ ହାଲତ କୋଉ ଭଳିଆ, ମାନେ ଭୂତ ମୋର ଅବସ୍ଥାକୁ ପୁରା ଚାରଖାର କରିଦେଇଛି କାମୁଡ଼ିକି। ଏବେ ଆହୁରି ବହୁତ ସାରା ସିନ୍ ବାକି ଅଛି, ଯେଉଁଟା ବି ଏବେ କମ୍ପ୍ଲିଟ୍ ହେଇନି। ଗୋଟାଏ ସିନ୍ ଏବେ ମୋର ମାନେ ରକ୍ତାକ୍ତ ସିନ୍ ସରିଲା, ଆଉ ସବୁ ଆଉଟଡୋର୍ ସିନ୍ ଅଛି। ଆଉଟଡୋର୍ ସିନ୍ଟା ହେବାର ଅଛି ବୋଧେ, ମେ ବି ନାଇଟ୍ରେ ହିଁ ହେବ।
ଯିବା, ଦେଖିବା କ'ଣ କେମିତି ହେଉଛି। ଏବେ ବେକରେ ରକ୍ତ ଲାଗିଛି, ତାପରେ କୁଆଡ଼େ କୁଆଡ଼େ ରକ୍ତ ଲାଗୁଛି। ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି।
ପଛକୁ ଯା ମନୋଜ, ପଛକୁ ଯା। ଆହୁରି, ଆହୁରି, ଆହୁରି।
ଆଉ ପଛକୁ ଯାଅ, ହଁ।
ରୋଲ।
ରୋଲିଂ।
ଆକ୍ସନ। ଯିବୁ କୁଆଡ଼େ ତୁ? ଆରମ୍ଭ କର।
ଜୟ ମା ଭଦ୍ରକାଳୀ। ଓମ୍ ହ୍ରୀଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ।
ଏବେ ଆମର ଇନଡୋର୍ ସୁଟ୍ ସରିଗଲା, ଏବେ ଆଉଟଡୋର୍ ସୁଟ୍ ଅଛି। ଏବେ ଟାଇମ୍ ହେଇଗଲା, 8ଟା ହେଇଗଲା, ମେ ବି 12ଟା, 12ଟା 1 ହେଇଯିବ ନା? ମେ ବି 12ଟା 1 ବି ହେଇପାରେ।
ହେଇପାରେ ନା କି ହେଇଛି। ଏତେ ସୁନ୍ଦର ଲାଗୁଥିଲା ମୋ ଭଏସଟା ଫାଷ୍ଟ ଆସିଲି ଯେତେବେଳେ।
ହେଇପାରେ।
କ'ଣ କରିବି, ଏମିତି ଗଁ ଗଁ ହେଇକି ଏମିତି ହେଇଯାଇଛି।
ଭାଉଜଙ୍କର ମେ ବି ସରିଯିବ, ମାନେ କ୍ୟାରେକ୍ଟର ଭାଉଜ, କ୍ୟାରେକ୍ଟର ଭାଉଜଙ୍କର ସରିଯିବ ବୋଧେ। ସେ ତାପରେ ଘରକୁ ପଳେଇ ଖୁସି ଖୁସିରେ। ତାହେଲେ ମୁଁ ହଇରାଣଟା ହେବି। ଆଉ ବାପି ଭାଇ ତ ସେ କିଏ ହଇରାଣ ହବ କି ନ ହବ, ବାପି ଭାଇଟା ଆଗ ହଇରାଣ ହବ ନା ବାପି ଭାଇ?
ଏ ସ୍ୱାଗତ, ଏ ତୁମେ କ'ଣ ମତେ ଭୁଲିଗଲ? ସେଦିନ ରାତି କଥା ତୁମର କ'ଣ ମନେ ନାହିଁ?
ରାତି କାଇଁ କହୁଛନ୍ତି, ଦିନ କହୁଛନ୍ତି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉଟଡୋର୍ ସିନ୍ ଅଛି ତ ଆମର। ଆଉଟଡୋର୍ ସିନ୍ ଅଛି। ଆଉଟଡୋର୍ ସିନ୍ ପରେ ପ୍ୟାକଅପ୍, ତାପରେ ଘରକୁ ଗଲା ବେଳକୁ ମୋତେ ଗୋଟେ
ଖାଇ ପିଇକି ଶୋଇବା, ତାପରେ ସରିଲା। ସକାଳୁ ଉଠି ଜେଜେ ଜେଜେ କାମରେ।
ଏଠି ସରିଲା, ଇନଡୋର୍ ସୁଟ୍ ସରିଲା, ଏବେ ଆଉଟଡୋର୍ ସୁଟ୍ ହବ। ରାତି ତ ହେଇଗଲାଣି ଅଲରେଡ଼ି, ରାତି 8ଟା ହେଇଗଲାଣି। ମୋତେ ଲାଗୁଛି ବୋଧେ ମେ ବି 12ଟା ସମଥିଙ୍ଗ ହେଇଯିବ ସରିଲା ବେଳକୁ ସୁଟ୍। ତ ଏବେ ଯାଉଛି, ଆଉ ଗୋଟେ ନେକ୍ସଟ ଲୋକେସନକୁ ଯିବାର ଅଛି। ହରର ଷ୍ଟୋରିଟା ମାନେ ତ ବେସିକାଲି ନାଇଟ୍ରେ ହିଁ ରଖିବେ ଆଉଟଡୋର୍। ତ ଯିବା ଟିକେ ଦେଖିବା କ'ଣ କେମିତି ରହୁଛି, ଚାଲ।
ରେଡି, ଆକ୍ସନ। ସାର୍, ସାର୍, କେମିତି ଅଛି ସାର୍?
ତ ଗାଇସ୍, ଏବେ ରାତି 1:14 ହେଲାଣି, ତଥାପି ଆମର ସୁଟ୍ ଚାଲିଛି। ଆଉ ଦୁଇ ତିନିଟା ସିନ୍ ଅଛି। ସିନ୍ ସରିଲା ପରେ ପ୍ୟାକଅପ୍ ହେବ। ମେ ବି ସକାଳ ବି ହେଇପାରେ। ଆଉ କ'ଣ ଏବେ କ'ଣ କହୁଛ? ସରିଲା ପରେ ଯାଇକି ପ୍ୟାକଅପ୍ ହେବ। ପ୍ୟାକଅପ୍ ହେବନି ବୋଧେ, ସକାଳ ହେଇଯିବ। ପ୍ୟାକଅପ୍ ସକାଳ ପାଇଯିବ।
One hour later.
ଏବେ ଫାଇନାଲି ମୋ ସୁଟ୍ଟା ସରିଲା, ମୁଁ ଏବେ ଯାଉଛି ଘରକୁ। ଏବେ ପ୍ୟାକଅପ୍ ହେଲା, 3ଟା ବାଜିଲାଣି। ସେ ଏବେ ପ୍ୟାକଅପ୍ ହେଲା, ତ ଘରକୁ ଯିବାକୁ ପଡ଼ିବ। ତ ଯାଉଛି ଏବେ ଏଇ 3ଟାରେ। ରହିଥିଲେ ହେଇଥାନ୍ତା, କିନ୍ତୁ କ'ଣ 3ଟା ତ ହେଲାଣି, ପଳେଇବି। ଆଉ ଯେଉଁମାନେ ଭାବୁଛ କି ମୁଁ ସୁଟିଂ ଯାଉଛି ଆଉ ମୋ ଲାଇଫଟା ପୁରା ଏନ୍ଜୟ ନା, ତ ସେମିତି କିଛି ବି ନୁହେଁ। ଆଉ ଏବେ ଯେଉଁ ସୁଟିଂ ଚାଲିଥିଲା, ରାତି 3ଟା ହେଲେ ଏବେ ଯାଉଛି ଘରକୁ ଫେରୁଛି, ଯେଉଁଥିରେ କି ଆପଣମାନେ ସମସ୍ତେ ଶୋଇଥିବେ, ସେଇ ସମୟରେ ମୁଁ ଏବେ ଘରକୁ ଫେରୁଛି। ତ ସେମିତି କେତେବେଳେ କେମିତି କେତେ ମାନେ ସକାଳ ହେଇଯାଏ, ବେଳେବେଳେ ପୁରା ସକାଳ ହେବ ଘରକୁ ଆସିବି। ତ ଏମିତି ହୁଏ ସୁଟିଂ ଲାଇଫ୍, କିଛି ବି ଇଜି ନଥାଏ ଭାଇ, ସବୁ ବି କଷ୍ଟ ଥାଏ। ଭାଇ, ଏ ସୁନସାନ, ମାନେ ଚାରିଆଡ଼େ ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି। 3ଟା ହେଇଛି, ରାତି 3ଟାରେ ଥୋଡ଼ି ନା କେହି ଗୋଟେ ଆସୁଥିବ। ମାନେ ଏତେ ଖାଲି ପୁରା, ମାନେ କୋଉଠି ଗୋଟେ ଲୋକ ବି ଦେଖାଯାଉନାହାନ୍ତି। କୋଉଠି କାଁ ଭାଁ ଗୋଟେ ଗୋଟେ କୋଉଠି ଦେଖାଯାଉଛନ୍ତି। ଅନ୍ଧାରରେ ପୁରା ଯିବାକୁ ପଡୁଛି। It's called struggle. ଆଜି ତ ଟୋଟାଲ ଶୋଇନି, କାଲି ବି ମେ ବି ଶୋଇବାକୁ ନ ମିଳିପାରେ। ସକାଳୁ ପୁଣି ଗଲେ ହସ୍ପିଟାଲ। ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।